ନବୀନ ସରକାରରେ କବିସୂର୍ଯ୍ୟନଗର ବାସୀଙ୍କ ପାଇଁ ଷଡଯନ୍ତ୍ର ନା ବିଶ୍ୱାସଘାତକତା, କାହାକୁ ନେଇ ଦେଖାଗଲାଣି ତୀବ୍ର ପ୍ରତିକ୍ରିୟା। ଆମ ହସ୍ପିଟାଲ କବି ସୂର୍ଯ୍ୟନଗରରୁ କୋଦଳା ସ୍ଥାନାନ୍ତର ହେବା ପରେ ପୁଣି ଏବେ କବି ସୂର୍ଯ୍ୟନଗରରେ ଓଏସ୍ଆରଟିସି ବସଷ୍ଟାଣ୍ଡ ପ୍ରତିଷ୍ଠା ଆଶା ମଉଳିଗଲା। ଏ ହେଉଛି ନବୀନ ସରକାରରେ କବି ସୂର୍ଯ୍ୟନଗରର ବିକାଶ। ନବୀନ ସରକାରକୁ କବିସୂର୍ଯ୍ୟନଗରବାସୀ ପୂର୍ଣ୍ଣ ସମର୍ଥନ ଦେଇଥିଲେ ମଧ୍ୟ ଆଜି ଯାଏଁ ଗୋଟିଏ ବି ପ୍ରକଳ୍ପ ନିର୍ମାଣ ହୋଇପାରିଲା ନାହିଁ। ମିଛ ପ୍ରଚାର ସାଙ୍ଗକୁ ପୂର୍ବରୁ ଥିବା ପ୍ରକଳ୍ପକୁ ଭଙ୍ଗାଯାଉଛି। ଅଭିଶପ୍ତ ହୋଇପଡ଼ିଛନ୍ତି କବିସୂର୍ଯ୍ୟନଗରବାସୀ। କବି ସୂର୍ଯ୍ୟନଗରରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଲୋକଙ୍କ ଦାବି ହୋଇଆସୁଥିଲା। ଲୋକଙ୍କ ଦାବି ପ୍ରକାରେ 2015 ମସିହାରେ କବିସୂର୍ଯ୍ୟନଗର ଏନ୍ଏସି କାଉନସିଲ୍ ବୈଠକରେ ଏକ ସପ୍ତାହ ଆଗତ ହୋଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜାଗା ମାଗିବା ପରେ ଜିଲ୍ଲାପାଳ କବିସୂର୍ଯ୍ୟନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ରାଜ୍ୟ ପରିବହନ ବିଭାଗର ଅନୁରୋଧ କ୍ରମେ ଜିଲ୍ଲାପାଳ ଜାଗା ଚିହ୍ନଟ କରି ବୋରିଂ ପାହାଡ଼ରୁ ପଟା ନମ୍ବର 3798/2କୁ ଚିହ୍ନଟ କରି ବାଣିଜ୍ୟ ଓ ପରିବହନ ବିଭାଗ ନାଁରେ ଜାଗା ହସ୍ତାନ୍ତର କରିଥିଲେ ମଧ୍ୟ ସରକାର 55ଟି ବସଷ୍ଟାଣ୍ଡ ନିର୍ମାଣ ପାଇଁ ତାଲିକା ପ୍ରକାଶ କରିବା ପରେ କବିସୂର୍ଯ୍ୟନଗର ସେଥିରୁ ବାଦ୍ ପଡ଼ିଯାଇଛି। ଆବଶ୍ୟକ ଭିତ୍ତିଭୂମି ଜାଗା ଲୋକଙ୍କ ଦାବି ସତ୍ତ୍ୱେ କବିସୂର୍ଯ୍ୟନଗର ବିକାଶ ମାନଚିତ୍ରରୁ କାହିଁକି ବସଷ୍ଟାଣ୍ଡ ବାଦ୍ ପଡ଼ିଲା, ତାହାକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ରାଜନୀତିରେ ଇତିହାସ କହୁଛି, ଏଠି ସ୍ଥାନୀୟ ନେତାଙ୍କୁ କୌଣସି ଦଳ ସୁଯୋଗ ନ ଦେଇ ଶରଣାର୍ଥୀ ନେତାଙ୍କ ନେତୃତ୍ୱ ପାଇଁ ଆଜି କବିସୂର୍ଯ୍ୟନଗର ବିକାଶରେ ଆଗେଇ ପାରୁନି। ଆମ ହସ୍ପିଟାଲ କବି ସୂର୍ଯ୍ୟନଗରରୁ କୋଦଳାକୁ ନେଇଯିବା ପରେ ଏବେ ବସଷ୍ଟାଣ୍ଡ ନିର୍ମାଣ ଆଶା ମଉଳି ଯାଇଛି। ବିକାଶ ନାଁରେ ଏଠି ବିନାଶ ଚାଲିଛି। ନବୀନ ସରକାରଙ୍କୁ କବିସୂର୍ଯ୍ୟନଗରବାସୀ ପୂର୍ଣ୍ଣ ସମର୍ଥନ ଦେଇ ସହର ପାଇଁ ମିଳିଲା କ'ଣ ବୋଲି ପ୍ରଶ୍ନ କରିଥିବା ବେଳେ କବିସୂର୍ଯ୍ୟନଗରବାସୀଙ୍କୁ ନବୀନ ବାବୁଙ୍କ ବିଶ୍ୱାସଘାତକତା ନା ରାଜନୈତିକ ଷଡ଼ଯନ୍ତ୍ର ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଆମ ବସଷ୍ଟାଣ୍ଡ ଯୋଜନାରେ କେବେ ହେବ କବିସୂର୍ଯ୍ୟନଗର ସାମିଲ? ବନ୍ଦ କରିବା ପଛରେ କିଏ କରୁଛି ଷଡ଼ଯନ୍ତ୍ର? ତଦନ୍ତ ଦାବି କରିଛନ୍ତି କବିସୂର୍ଯ୍ୟନଗରବାସୀ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ କବିସୂର୍ଯ୍ୟନଗର ବାସିନ୍ଦା ଆଉ ମୁଁ କବିସୂର୍ଯ୍ୟନଗରକୁ ବହୁତ ଭଲ ପାଏ। ମାତ୍ର କ'ଣ ହେଇଛି, କବିସୂର୍ଯ୍ୟନଗର ବାସୀଙ୍କର ଦୁର୍ଭାଗ୍ୟ, ଯେବେଠୁ ମୁଁ ଜାଣିଛି ଆଜ୍ଞା, ବସଷ୍ଟାଣ୍ଡ ନିର୍ମାଣ ହେବ, ନିର୍ମାଣ ହେବ ଶୁଣି ଆସିଛି। ମାତ୍ର ଗୋଟେ ଅସ୍ଥାୟୀ ବସଷ୍ଟାଣ୍ଡ ପାଇଁ ପ୍ରଥମେ ଏନ୍ଏସି ପ୍ରଥମେ ପ୍ରୟାସ କରିଥିଲା। ମାତ୍ର ସେ ଅସ୍ଥାୟୀ ବସଷ୍ଟାଣ୍ଡ ମଧ୍ୟ କିଛି ହେଇପାରିଲାନି। ସରକାରୀ ପଇସା ବହୁତ ବ୍ୟୟ କଲେ, ତାପରେ ସେଇଟା କ'ଣ ଡିସ୍ପ୍ୟୁଟ୍ ହେଇ ରହିଗଲା, ଆମକୁ ସେମାନେ କିଛି କହୁନାହାନ୍ତି। ଏ କବିସୂର୍ଯ୍ୟନଗର ବାସୀ ସ୍ୱଚ୍ଛ, ସହିଷ୍ଣୁତା ଏସବୁର ଫାଇଦା ଉଠାଉଛନ୍ତି ଏ ସରକାରୀ କର୍ମୀମାନେ। ଆଜି ଦେଖନ୍ତୁ, ସ୍ଥାୟୀ ବସଷ୍ଟାଣ୍ଡ ପାଇଁ ଏହା 5-6 ବର୍ଷ ଚାଲିଛି। 2015 ମସିହାରେ ମୁଁ ଜାଣିଛି ସ୍ଥାୟୀ ବସଷ୍ଟାଣ୍ଡ ଆମର ଏଠି ଗୁଡ଼ିଆଲ ଛକ ପାଖରେ ହେବ। ତା ପାଇଁ ସବୁ ପଟା ପଟା ସବୁ କରି ବର୍ଷ 2 ବର୍ଷ ଲାଗିକିରି ସବୁ ହେଇଯାଇଛି। ହେଲେ ମଧ୍ୟ କ'ଣ କାରଣ, ଆମର ବିଧାୟିକା ଯେଉଁ ଅଛନ୍ତି ଲତିକା ପ୍ରଧାନ ମ୍ୟାଡ଼ାମ, ତାଙ୍କୁ ପଚାରିବା କଥା କି କ'ଣ ଅସୁବିଧା ହେଲା, କ'ଣ ଅସୁବିଧା ହେଲା କି ଏଇଠି ଆମର ସ୍ଥାୟୀ ବସଷ୍ଟାଣ୍ଡ ହେଇପାରିଲାନି? ସବୁ ପଟା ବଟା ସବୁ ମୁଁ ଦେଖିଛି, ସବୁ ଅଛି, ହେଇ ମଧ୍ୟ କାହିଁକି ହେଇପାରୁନି? କ'ଣ କାରଣ? ଯେହେତୁ ସେ ଜଣେ ବାହାର ନେତ୍ରୀ, ଆମ କବିସୂର୍ଯ୍ୟନଗର ପାଇଁ ତାଙ୍କର କିଛି ପ୍ରେମ ନାହିଁ କିଛି। କବିସୂର୍ଯ୍ୟନଗର ବାସିନ୍ଦା ସରଳ, ଯାହାହେଲେ ବିଶ୍ୱାସ କରୁଛନ୍ତି, କିଏ ପଚରା ଉଚରା କରୁନାହାନ୍ତି। ତାର ଫାଇଦା ଉଠାଇ ଏମାନେ ସବୁ ଯାହା ତାଙ୍କ ମନରେ ଆସିଲା ତାହା କରୁଛନ୍ତି। ନବୀନ ବାବୁଙ୍କୁ ନିବେଦନ କରିବାକୁ ଚାହୁଁଛି, ଏଥିରେ ପ୍ରତ୍ୟକ୍ଷ ରୂପରେ ଆସିକି ଦେଖନ୍ତୁ, ଯାଞ୍ଚ କରନ୍ତୁ। ଆଉ ଯଦି ଆମର ଏଠି ପଟ୍ଟା ଅଛି, ତାହେଲେ କାହିଁକି ବସଷ୍ଟାଣ୍ଡଟା ହେଇପାରୁନି? ବସଷ୍ଟାଣ୍ଡ ହେଲେ ଆଜ୍ଞା ପ୍ରତ୍ୟେକ ଗାଁ ଗାଁ ଲୋକ ସବୁ ଉପକୃତ ହେବେ। ଆଉ ଆପଣ ଜାଣିଛନ୍ତି ଆଜ୍ଞା, ବସଷ୍ଟାଣ୍ଡରେ ଯେଉଁ ଆପଣ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ସେଠି କେତେ ଭିଡ଼ ପଡ଼ୁଛି, କେତେ ସମୟ ଜାଣିଛନ୍ତି ଆଜ୍ଞା। ସକାଳ ସକାଳ ହେଇଗଲେ ଆଜ୍ଞା, 10ଟା ହେଇଗଲେ ଗୋଟେ ଇଞ୍ଚ ଘୁଞ୍ଚି ପାରିବେନି। ମୋଟର ସାଇକେଲ ତ ଛାଡ଼ନ୍ତୁ, ଏ କାର୍ ଛାଡ଼ନ୍ତୁ, ଏ ମୋଟର ସାଇକେଲ ବି ଇଞ୍ଚ ଘୁଞ୍ଚି ପାରୁନି। ଆଉ କ'ଣ କହିବା?
47 ବର୍ଷରେ ଭାରତ ସ୍ୱାଧୀନତା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ବିକାଶ କାର୍ଯ୍ୟ ହେଇପାରିଲାନି। କାରଣ ଏଠାକାର ଯେଉଁମାନେ ଜନପ୍ରତିନିଧିମାନେ ଯାଉଛନ୍ତି, କବିସୂର୍ଯ୍ୟ ନଗରର ନୁହନ୍ତି, ସେମାନେ ବାହାରୁ ଭଡ଼ାଟିଆ ହେଇକିରି ଆସିଛନ୍ତି। ସ୍ୱର୍ଗତ ଦଣ୍ଡପାଣି ସର୍ଦ୍ଦାର, ସଦାନନ୍ଦ ମହାନ୍ତି, ନିତ୍ୟାନନ୍ଦ ପ୍ରଧାନ, ଶ୍ରୀଯୁକ୍ତ ହରିହର ସ୍ୱାଇଁ, ଦେବାନନ୍ଦ ମହାନ୍ତି, ରାଧାଗୋବିନ୍ଦ ସାହୁ, ତାରିଣୀ ପଟ୍ଟନାୟକ, ଲଡୁକିଶୋର ସ୍ୱାଇଁ ଏବଂ ଲତିକା ପ୍ରଧାନ, ଖଲିକୋଟ ରାଣୀ ସାହେବା। ଜଣେ ଆଜ୍ଞା କବିସୂର୍ଯ୍ୟନଗର ପାଖ ଅଞ୍ଚଳରୁ ପଥରାରୁ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁ ଏଇଠର ଏମଏଲଏ ହେଇକି ଯାଇଥିଲେ। ବର୍ତ୍ତମାନ ବଡ଼ ଦୁଃଖ ଲାଗୁଛି, ଆଜି ଯୋଉ ଆମେ ସମ୍ବାଦ ପେପରରୁ ପଢିବାକୁ ପାଇଲୁ, କବିସୂର୍ଯ୍ୟନଗର ମୋ ବସଷ୍ଟାଣ୍ଡ ଆଜି ସ୍ଥାନ ପାଇନାହିଁ, କବିସୂର୍ଯ୍ୟନଗରରେ ବସଷ୍ଟାଣ୍ଡ ହେଇପାରିବ ନାହିଁ। ଦୀର୍ଘ 2015ରୁ କବିସୂର୍ଯ୍ୟନଗର ବସଷ୍ଟାଣ୍ଡ ହେବା ପାଇଁ ସବୁ କ୍ଷେତ୍ରରେ ଦାବି ହୋଇ ଆସିଥିଲା ଏବଂ ତତ୍କାଳୀନ ରାଜନେତାମାନେ ଏହାକୁ ଆଗ୍ରହ ନେଇକରି ଜାଗା ଚିହ୍ନଟ କରିଥିଲେ ଆଉ ଜାଗାର ପଟ୍ଟା ବି ହେଇଯାଇଛି କବିସୂର୍ଯ୍ୟନଗରରେ ବସଷ୍ଟାଣ୍ଡ ହେବ ବୋଲି। କିନ୍ତୁ ଦୁଃଖର ବିଷୟ, ଆଜି ଯୋଉ ଶୁଣିବାକୁ ପାଇଲୁ, ଯୋଉ ପେପରରେ ଦେଖିଲୁ ଯେ କବିସୂର୍ଯ୍ୟନଗରରେ ବସଷ୍ଟାଣ୍ଡଟି ହେଇପାରିବ ନାହିଁ। ଏଇଠର ସ୍ଥାନୀୟ ନେତାଙ୍କର ରାଜନୀତିର ଅଭାବ ନା ତାଙ୍କର ଆକ୍ରୋଶର କାରଣ ଆମେ କବିସୂର୍ଯ୍ୟନଗର ଆସି ଭୋଗିବାକୁ ପାଉଛୁ। ତଳେ ଦିନେ କବିସୂର୍ଯ୍ୟନଗରରେ ମୋ ଡାକ୍ତରଖାନା ହେଇପାରିଲା ନାହିଁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କବିସୂର୍ଯ୍ୟନଗରରେ ଡାକ୍ତରଖାନା ହେଇପାରିଲାନି, ସେ ଡାକ୍ତରଖାନା ଗଲା କୋଦଳାକୁ। ଏଇଟା ଯୋଉ 30,000 ଲୋକ କବିସୂର୍ଯ୍ୟନଗରରେ ଜନ୍ମ ହେଇଛନ୍ତି, ଆଖପାଖ ଅଞ୍ଚଳରୁ ଯୋଉ 2 ଲକ୍ଷ ଲୋକ ଏ ମେଡିକାଲ ଉପରେ ନିର୍ଭର କରୁଛନ୍ତି, ରାତି ଅଧରେ ଗୋଟେ ଡକ୍ଟର ନାହିଁ, ଡାକ୍ତର ସୁବିଧା ନାହିଁ, ମେଡିକାଲ ଘୁଞ୍ଚିଗଲା। ନିଜେ ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି କବିସୂର୍ଯ୍ୟନଗରରେ, ତାଙ୍କ ଚାମ୍ବରକୁ ମୁଁ ଥରେ ଯାଇଥିଲି, ତାଙ୍କ ରୁମକୁ, ସିଏ ପାଲ ତଳେ, ମାନେ ତାଙ୍କର ଆଜବେଷ୍ଟ ଘର ଉଡି ଯାଇଛି, ତା ଉପରେ ସେ ପାଲ ପକେଇ ରହୁଛନ୍ତି। ଜଣେ ଡକ୍ଟର ଯଦି ସେ ପାଲ ତଳେ ରହିବ, ସେ କେ ଟାଇପର ରୋଗୀ ସେବା କରିବ? ତାର ମାନସିକ ସ୍ଥିତି କୋଉ ଟାଇପର ରହିବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଏ କବିସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ତରଫରୁ ଆମେ ନିବେଦନ କରୁଛୁ ପ୍ରଶାସନ ପାଖରେ, ମାନ୍ୟବର କଲେକ୍ଟରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5ଟି ପାଖରେ, ଯେ ଯୋଉ ନିଷ୍ପତ୍ତି ସରକାର ନେଇଛନ୍ତି ତାକୁ ପ୍ରତ୍ୟାହାର କରି କବିସୂର୍ଯ୍ୟନଗରରେ ମୋ ବସଷ୍ଟାଣ୍ଡ କରନ୍ତୁ ଆଉ ମୋ ମେଡିକାଲ ଯୋଉ ଘୁଞ୍ଚି ଯାଇଛି ତାକୁ ପୁନରୁଦ୍ଧାର କରନ୍ତୁ। ସ୍ୱର୍ଗତ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଠି ଡିକ୍ଲେୟାର କରି ଯାଇଥିଲେ ଯେ କବିସୂର୍ଯ୍ୟନଗରରେ ଭଲ ମେଡିକାଲ ହବ। ସେ ଭଲ ମେଡିକାଲର ଦୂର କଥା, ସେ ମେଡିକାଲ ଘୁଞ୍ଚିଗଲା। ଏଇଠିର ଯୋଉ ଏମଏଲଏ, ଏମପି ଅଛନ୍ତି, ତାଙ୍କର ରାଜନୀତିକ ଆଗ୍ରହ ନାହିଁ ନା ସେମାନେ ଚାହୁଁନାହାନ୍ତି କବିସୂର୍ଯ୍ୟନଗରରେ ମେଡିକାଲ କରିଦେବା ପାଇଁ। ତେଣୁ ମୁଁ ନିବେଦନ କରୁଛି ମାନ୍ୟବର ବିଧାୟିକାଙ୍କୁ ଏବଂ ସାଂସଦକୁ, ଯଥାଶୀଘ୍ର ଏଇ ଆର ପୁନରାବୃତ୍ତି କରି କବିସୂର୍ଯ୍ୟନଗରରେ ମୋ ବସଷ୍ଟାଣ୍ଡ କରନ୍ତୁ।
ପ୍ରଭାତ କୁମାର ସାମଲ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। କବିସୂର୍ଯ୍ୟନଗର ବସଷ୍ଟାଣ୍ଡ ଯାହା କହିବା ଲଜ୍ଜାକର ବିଷୟ ଯେ କି ଓଏସ୍ଆରଟିସି, ରାଜ୍ୟ ସରକାର ଓଏସ୍ଆରଟିସି ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଥିଲେ ମଧ୍ୟ କବିସୂର୍ଯ୍ୟନଗର ଆଜି ଦୁଃଖଦାୟକ, ସାରା ଜିଲ୍ଲାରେ, ସାରା ରାଜ୍ୟରେ 70ଟି ଓଏସ୍ଆରଟିସି ବସଷ୍ଟାଣ୍ଡ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲେ ମଧ୍ୟ ଆମର କବିସୂର୍ଯ୍ୟନଗରରେ ବସଷ୍ଟାଣ୍ଡ ପାଇଁ ବୋଲି କୌଣସି ତାଲିକାରେ ନାଁ ନାହିଁ। ଏଠି ଦେଖିବାକୁ ଗଲେ କବିସୂର୍ଯ୍ୟନଗର ବସ୍ ଷ୍ଟପ୍ ନିର୍ମାଣ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି କରି ସ୍ଥାନୀୟ ବିଧାୟିକା ସେଥିପ୍ରତି ନଜର ନ ଦେଇ ତାଙ୍କର ଅବହେଳା, ବିଧାୟକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆମର ଓଏସ୍ଆରଟିସି ବସଷ୍ଟାଣ୍ଡ ଆଜି ହେଇପାରିଲା ନାହିଁ। ଜମି ହସ୍ତାନ୍ତର ପ୍ରକ୍ରିୟା ସମସ୍ତ ପ୍ରସ୍ତୁତି ସରିଥିଲେ ମଧ୍ୟ ଜିଲ୍ଲାପାଳ ସେଥିପ୍ରତି ଦୃଷ୍ଟି ନ ଦେବା ଯୋଗୁଁ, ବିଧାୟକଙ୍କ କୋପ ଦୃଷ୍ଟି ରହିଥିବା ଯୋଗୁଁ ଆମର ବସଷ୍ଟାଣ୍ଡ ଆଜି ହୋଇପାରିଲା ନାହିଁ। ଏ ବସଷ୍ଟାଣ୍ଡ କଥା ଦୂରର କଥା, କବିସୂର୍ଯ୍ୟନଗର ଯେଉଁ ବସ୍ ଷ୍ଟପ୍ ନିର୍ମାଣ ହେଉଛି, ସେଇ ଜାଗା ଆଜି ପର୍ଯ୍ୟନ୍ତ ଏନ୍ଏସିକୁ ହସ୍ତାନ୍ତର ହୋଇନାହିଁ। ଏଥି ସମ୍ବନ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମୁଁ କେସ୍ ଦାୟର କରିସାରିଛି। ବିନା ହସ୍ତାନ୍ତରରେ ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁ, ସରକାରୀ ରାଜସ୍ୱ ଖର୍ଚ୍ଚ କରୁଥିଲେ ମଧ୍ୟ କାହିଁକି ସେଠି ସରକାରୀ ଜାଗାରେ ଏଲିନେସନ ହେଲା ନାହିଁ? ସେହିପରି କବିସୂର୍ଯ୍ୟନଗର ମେଡିକାଲକୁ, ଯିଏକି ରାଜ୍ୟ ସରକାରଙ୍କ ପ୍ରତି ବ୍ଲକରେ ମେଡିକାଲ ହେବା କଥା, ସେହି ମେଡିକାଲ ମଧ୍ୟ ଘୁଞ୍ଚିଗଲା ବେଗୁନାପଡ଼ା ବ୍ଲକ ବେଳକୁ। ଅପରପକ୍ଷରେ କବିସୂର୍ଯ୍ୟନଗର ଯେଉଁ ଷ୍ଟାଡିୟମ ନିର୍ମାଣ କରାଯାଉଛି, ସେହି ଷ୍ଟାଡିୟମ ମଧ୍ୟ ଜାଗା ଆଜି ପର୍ଯ୍ୟନ୍ତ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ହସ୍ତାନ୍ତର ହୋଇନାହିଁ। ସେଟା ମର୍ଦ୍ଦରାଜ ହାଇସ୍କୁଲ ଖେଳ ପଡ଼ିଆ ନାମରେ ନାମିତ ହୋଇକି ରହିଛି। ଏହି ବେନିୟମ କାର୍ଯ୍ୟ ହେଉଥିଲେ ମଧ୍ୟ ସ୍ଥାନୀୟ ବିଧାୟିକା କାହିଁକି ନୀରବ ରହୁଛନ୍ତି? କ'ଣ ତାଙ୍କର ସ୍ୱାର୍ଥ ରହିଛି? ଆଜି ସନ୍ଦେହ ଘରରେ। ରାସ୍ତା ସମ୍ପ୍ରସାରଣ ପାଇଁ 30 ଫୁଟ ଜାଗା ନିଜେ ବିଧାୟକ ଘୋଷଣା କରିଥିଲେ ମଧ୍ୟ ଆଜି 25 ଫୁଟ ଓସାରରେ ମାପ ହେଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ 30 ଫୁଟର ସମ୍ପ୍ରସାରଣ ରହିଥିଲେ ମଧ୍ୟ ତାକୁ ମଧ୍ୟ ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ଅଣଦେଖା କରିବାକୁ ଉଦ୍ୟମ ହେଉଛି। ତେଣୁ ଏଠି ଉଚ୍ଚସ୍ତରୀୟ ତଦନ୍ତ କରି କବି ସୂର୍ଯ୍ୟନଗର ବିକାଶକୁ ଯିଏ ବାଧକ ହେଉଛି, ତାଙ୍କ ପ୍ରତି ଜନସାଧାରଣ ଏହି ପରିପ୍ରେକ୍ଷୀରେ ନଜର ଦେବା ଆବଶ୍ୟକତା ରହିଛି।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।